ବିହାର ପାଟଲିପୁତ୍ର ଆସନ ଦଖଲ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ଉଭୟ ବିଜେପି ଓ ଆରଜେଡି। ଏହି ଆସନରେ ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କ ଝିଅ ମିସା ଭାରତୀ ଏବଂ ଏକ ସମୟରେ ଲାଲୁ ପରିବାର ସହିତ ଘନିଷ୍ଠ ଥିବା ରାମକୃପାଲ ଯାଦବଙ୍କ ମଧ୍ୟରେ ଟକ୍କର ହେଉଛି। ଝିଅ ପାଇଁ ଗାଁକୁ ଗାଁ ବୁଲି ରାବରୀ ଦେବୀ କ୍ୟାମ୍ପେନ୍ ଚଳାଇଥିବା ବେଳେ ବିଜେପି ପ୍ରାର୍ଥୀ ରାମକୃପାଲ ଯାଦବଙ୍କ ଲାଗି ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପ୍ରଚାର କରୁଛନ୍ତି।
ପାଟଳିପୁତ୍ର ହେବ କାହାର, ମିସା ଭାରତୀ ନା ରାମକୃପାଳ ଯାଦବ? ଲାଲୁ ଯାଦବଙ୍କ ଝିଅ ମିଶା ଆରଜେଡିରୁ ନିର୍ବାଚନ ଲଢୁଥିବା ବେଳେ ଏକ ସମୟରେ ଲାଲୁ ପରିବାର ସହ ଅତି ଘନିଷ୍ଠ ଥିବା ରାମକୃପାଳ ଯାଦବ ବିଜେପିରୁ ତାଙ୍କୁ ଦେଉଛନ୍ତି ଟକ୍କର। ମିଶାଙ୍କୁ ଜିତାଇବା ଲାଗି ଲାଲୁ ପରିବାର ଲାଗି ପଡ଼ିଥିବା ବେଳେ ପୁଣି ଥରେ ପାଟଳିପୁତ୍ର କବ୍ଜା କରିବାକୁ ପଣ କରିଛନ୍ତି ରାମକୃପାଳ। ରାମକୃପାଳଙ୍କ ଲାଗି ପ୍ରଧାନମନ୍ତ୍ରୀ ମୋଦି ପାଟଳିପୁତ୍ରରେ କରିଛନ୍ତି ପ୍ରଚାର। ବିକାଶ ପାଇଁ ବିଜେପିକୁ ଭୋଟ ଦେବା ଲାଗି ଆହ୍ୱାନ ଦେବା ସହ ବିରାଟ ଜନସମାବେଶ ବିଜେପିକୁ ବିଜୟ ଆଣିଦେବ ବୋଲି କହିଛନ୍ତି ମୋଦି। ସେହିପରି ବିଜେପି ପ୍ରାର୍ଥୀ ରାମକୃପାଳଙ୍କ ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମାରାଥନ ପ୍ରଚାର କରିଛନ୍ତି। ସେପଟେ ମିଶାଙ୍କ ଲାଗି ମା ରାବ୍ରୀ ଦେବୀ ପାଟଳିପୁତ୍ରରେ କରିଛନ୍ତି ସଭା ସମାବେଶ। ରୋଡ ଶୋ କରିବା ସହ ଗାଁକୁ ଗାଁ ବୁଲି ଭୋଟରଙ୍କୁ ଭେଟିଛନ୍ତି। ସେହିପରି ମିଶାଙ୍କ ଲାଗି ଦଳର ବରିଷ୍ଠ ନେତା ଅବଦୁଲ ବାରି ସିଦ୍ଦିକି, ମନୋଜ ଝା, ଆଲୋକ ମେହେଟା ପ୍ରଚାର କରିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ପାଟଳିପୁତ୍ରରେ ପ୍ରଚାର କରି ବିଜେପି ଏବଂ ରାଜ୍ୟ ସରକାର ଉପରେ ଜୋରଦାର ବର୍ଷିଛନ୍ତି। ଛଅଟି ବିଧାନସଭା ଆସନକୁ ନେଇ ଗଠିତ ପାଟଳିପୁତ୍ର ଲୋକସଭା ଆସନ। ଭୋଟରଙ୍କ ସଂଖ୍ୟା 17 ଲକ୍ଷ ହୋଇଥିବା ବେଳେ 9 ଲକ୍ଷରୁ ଅଧିକ ହେଉଛନ୍ତି ପୁରୁଷ ଭୋଟର। ଯାଦବ ଭୋଟରଙ୍କ ସଂଖ୍ୟା ସବୁଠୁ ଅଧିକ। ତେବେ ଭୂମିହାର, ରାଜପୁତ, କୁର୍ମୀ ଏବଂ ମୁସଲିମ ସମ୍ପ୍ରଦାୟର ଭୋଟ ନିର୍ବାଚନ ବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଗତ 2014 ଲୋକସଭା ନିର୍ବାଚନରେ 40,000 ଭୋଟରେ ରାମକୃପାଳ ବିଜୟୀ ହୋଇଥିଲେ। ରାମକୃପାଳଙ୍କୁ 39% ଭୋଟ ମିଳିଥିବା ବେଳେ ଆରଜେଡିକୁ ମିଳିଥିଲା 35% ଭୋଟ। ହେଲେ ଏହା ଭିତରେ ଅନେକ ପରିବର୍ତ୍ତନ ହୋଇଛି। କୁଶୱା ସମ୍ପ୍ରଦାୟର ନେତା ଅଶୋକ କୁଶୱା ଏବଂ ସମ୍ରାଟ ଚୌଧୁରୀ ବିଜେପିରେ ସାମିଲ ହେବା ପରେ ଦଳ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ହୋଇଛି। ଏଥିସହ ଯୁବପିଢ଼ିଙ୍କ ଭିତରେ ମୋଦିଙ୍କ କ୍ରେଜ୍ ରହିଛି। ତାଛଡ଼ା ପରିବାରବାଦ ରାଜନୀତିକୁ ନେଇ ଅନେକ ଅସନ୍ତୋଷ ରହିଛି, ଯାହା ବିଜେପି ପାଇଁ ଫାଇଦା ଆଣିଦେବ ବୋଲି କୁହାଯାଉଛି। Bureau report, news 18 Odia.